Bribery a way of life. 66% business in India paid bribes to government officials in last 12 months, claims survey. 8 December 2024ରେ A report ବାହାରିଛି ମିଣ୍ଟ ପତ୍ରିକାରେ। ମିଣ୍ଟ ଖବରକାଗଜ, ଯେଉଁଟା ଗୋଟେ ବିଜନେସ୍ ନ୍ୟୁଜ୍ ପେପର, ସିଏ ଲୋକାଲ ସର୍କଲ ବୋଲିକରି ଗୋଟେ ସର୍ଭେ ସଂସ୍ଥା ଅଛି, ତାର ରିପୋର୍ଟକୁ ଆଧାର କରିକରି କହିଛି ଯେ ଦେଶର 66 ଭାଗ ସଂସ୍ଥା କହୁଛନ୍ତି ଯେ ବିନା ଲାଞ୍ଚରେ ତାଙ୍କୁ ଫେଭରେବୁଲ୍ ଅର୍ଡ଼ର ମିଳୁନାହିଁ ବା କାମ ମିଳୁନାହିଁ। ଯଦି ଆପଣ ସରକାରଙ୍କଠୁ କିଛି କାମ ପାଇବାକୁ ଚାହୁଁଛନ୍ତି, କିଛି ଠିକାଦାରୀ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଲାଞ୍ଚ ଦେବାକୁ ପଡ଼ିବ। ଗୋଟେ ପଟରେ ଭାରତର ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନ କହୁଛନ୍ତି, ଯେ ସିଏ ସରକାରକୁ ଆସିଲା ପରେ କରପସନ୍ ଆଉ ନାହିଁ, ଭ୍ରଷ୍ଟାଚାର ଧୋଇ ହେଇଗଲାଣି। କିନ୍ତୁ ଗୋଟିଏ ପରେ ଗୋଟିଏ ରିପୋର୍ଟ, ଇଏ ତ ଲୋକାଲ ସର୍କଲର ଗୋଟିଏ ରିପୋର୍ଟ, ଏମିତି ଆହୁରି 10-15ଟା ରିପୋର୍ଟ କହୁଛି ଯେ ଗତ 10 ବର୍ଷ ଭିତରେ ଭାରତରେ ଲାଞ୍ଚ କାରବାର ବଢ଼ିଛି। ଏବଂ ଏ ରିପୋର୍ଟର ସତ୍ୟତା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ସପ୍ତାହରେ ଓଡ଼ିଶାରେ ଘଟୁଥିବା ଖବର ଗୁଡ଼ିକକୁ ଟିକେ ସ୍କାନ୍ କରିଦିଅନ୍ତୁ, ଟିକେ ଦେଖିଦିଅନ୍ତୁ, ଟିକେ ପଢ଼ି ଦିଅନ୍ତୁ। ଭୁବନେଶ୍ୱରର ଗୋଟେ ତାରକା ହୋଟେଲ ସାମ୍ନାରୁ ଗୋଟେ ମର୍ସିଡିଜ୍ କାରରୁ ପୁଳା ପୁଳା ଟଙ୍କା ଜବତ ହେଉଛି ବୋଲିକିରି ଖବର ଆସୁଛି। ପ୍ରଥମେ କୁହାହେଉଛି କୋଟିଏରୁ ଅଧିକ ଟଙ୍କା ଗୋଟେ ମର୍ସିଡିଜ୍ ଗାଡ଼ିରୁ ଜବତ ହେଉଛି। ଅବଶ୍ୟ ପରେ ସିବିଆଇ କହୁଛି ଯେ 10 ଲକ୍ଷ ଟଙ୍କା ସେଇ ମର୍ସିଡିଜ୍ରୁ ଜବତ ହେଲା। ଏଇଟା ଗୋଟେ ନୂଆ ପ୍ୟାଟର୍ନ ଚାଲିଛି। ଆପଣ ଦେଖିବେ ଯେ ଭୁବନେଶ୍ୱର ଏୟାରପୋର୍ଟ ପାଖରୁ ପ୍ରଥମେ କୁହାଗଲା ଗୋଟେ ଗାଡ଼ିରେ କୁଇଣ୍ଟାଲ କୁଇଣ୍ଟାଲ ସୁନା ବାହାରୁଛି, କିନ୍ତୁ ପରେ ଯେତେବେଳେ ଅଫିସିଆଲ ରିପୋର୍ଟ ଆସୁଛି, ସେଇଟା ବହୁତ କମ୍ ହେଇଯାଉଛି। ସେମିତି ସିବିଆଇ ଯେତେବେଳେ ପ୍ରଥମେ ମିଡ଼ିଆ ରିପୋର୍ଟ ଆସିଲା, ମିଡ଼ିଆ ରିପୋର୍ଟରେ କୁହାଗଲା ଯେ ବିଡ଼ା ବିଡ଼ା ନୋଟ୍ ଜବତ ହେଲା, କିନ୍ତୁ ସିବିଆଇ କହୁଛି ମାତ୍ର 10 ଲକ୍ଷ ଟଙ୍କା ଜବତ ହେଲା। ଏବଂ କିଏ ଲାଞ୍ଚ ନେଉଥିଲା? ନାଇଁ, Bridge and Roof Corporation of India ର ଜଣେ ବରିଷ୍ଠ ପଦାଧିକାରୀ ସେ ଲାଞ୍ଚ ନେଉଥିଲା ବେଳେ ଧରା ପଡ଼ିଲେ। Bridge and Roof Corporation of India କାହାର ସଂସ୍ଥା? ନାଇଁ, ଭାରତ ସରକାରଙ୍କର ସଂସ୍ଥା। ଆଚ୍ଛା, ସେଥିରେ କିଏ ମିଡ଼ିଏଟିଂ କରୁଥିଲେ? ନାଇଁ, କୁହାଗଲା ଯେ ଓଡ଼ିଶାର ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କର ନାଁ ତା ଭିତରକୁ ଚାଲି ଆସିଲା। ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ, ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ, ଓଡ଼ିଶା ସରକାରଙ୍କର ପଦସ୍ଥ ଅଧିକାରୀ ବିଷ୍ଣୁପଦ ସେଠୀଙ୍କୁ ବର୍ତ୍ତମାନ ସିବିଆଇ ସମନ କରିଛି। ତାଙ୍କର ଡ୍ରାଇଭରମାନଙ୍କର ଜେରା ଚାଲିଛି। ଆମେ ଜାଣିନୁ ବିଷ୍ଣୁବାବୁ ସେଥିରେ କେତେ ପରିମାଣରେ ଇନଭଲ୍ଭ, ତାଙ୍କଠୁ କ'ଣ ଜବତ ହେଇଛି, ସେ ସମ୍ପର୍କରେ ସିବିଆଇ କିଛି ଆମକୁ କହିନାହିଁ। ତେଣୁ ଆମେ ବିଷ୍ଣୁପଦ ସେଠୀଙ୍କୁ ଅଭିଯୁକ୍ତ ବୋଲିକରି କହୁନାହୁଁ ବର୍ତ୍ତମାନ। ମୁଁ ଅନ୍ୟ ମିଡ଼ିଆ ଭଳିଆ ମାନେ ବିଷ୍ଣୁପଦ ସେଠୀ ଏଥିପାଇଁ ଦାୟୀ, ତାଙ୍କ ପଛରେ ବିଜେଡ଼ି ଅଛି, ବିଜେପି ଅଛି, ଏ ପ୍ରସଙ୍ଗକୁ ମୁଁ ଯାଉନାହିଁ। କିନ୍ତୁ ଗୋଟିଏ କଥା ସତ ଯେ କେନ୍ଦ୍ର ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀ ଲାଞ୍ଚ ନେଲା ବେଳେ ଧରା ପଡ଼ିଛନ୍ତି। ଅର୍ଥାତ୍ ଡବଲ ଇଞ୍ଜିନ୍ର ବଡ଼ ଇଞ୍ଜିନ୍ ଲାଞ୍ଚ ନେଉଥିଲେ, ସାନ ଇଞ୍ଜିନ୍ ଲାଞ୍ଚ ଦେଉଥିଲେ। ଇଏ ଗୋଟେ ପୁରା ଆଜ୍ଞା ଲାଞ୍ଚର ଗୋଟେ ବଢ଼ିଆ ସର୍କଲ ଚାଲିଛି ଭାରତରେ। ଓଡ଼ିଶା ହଉ କି ତାମିଲନାଡ଼ୁ ହଉ କି ଆନ୍ଧ୍ର ହଉ, ଆପଣ ଯଦି ଦେଖିବେ, ସରକାରମାନେ ଆଜିକାଲି କହୁଛନ୍ତି, ରାଜ୍ୟ ସରକାରମାନେ କହୁଛନ୍ତି, ଆମେ ଆଜ୍ଞା କେନ୍ଦ୍ର ସରକାରଙ୍କର ସହିତ ଡିଲ୍ କରୁଛୁ। ଯେମିତି ଆଡାନୀ ଡିଲ୍ରେ ଆପଣ ଯଦି ଇଣ୍ଡିକ୍ଟମେଣ୍ଟ ରିପୋର୍ଟ ଯେଉଁଟା ବର୍ତ୍ତମାନ ଦାଖଲ ହେଇଛି ନ୍ୟୁୟର୍କରେ, ଆମେରିକାର ନ୍ୟୁୟର୍କରେ ଆଡାନୀ କମ୍ପାନୀ ବିରୁଦ୍ଧରେ ଯେଉଁ ଦାଖଲ ହେଇଛି ଯେଉଁ ଇଣ୍ଡିକ୍ଟମେଣ୍ଟ, ସେଥିରେ ଗୋଟେ କଥା କୁହାହେଇଛି ଯେ ଲାଞ୍ଚ କାରବାର ହେଇଛି, ବିଭିନ୍ନ ରାଜ୍ୟ ସରକାରର ଅଧିକାରୀମାନେ ଲାଞ୍ଚ ନେଇଛନ୍ତି। ଲାଞ୍ଚ କିଏ ଦେଇଛି? ନାଇଁ, ଆଡାନୀ ଲାଞ୍ଚ ଦେଇଛି, କରଣ ଆଡାନୀ ଲାଞ୍ଚ ଦେଇଛନ୍ତି, ଗୌତମ ଆଡାନୀ ଲାଞ୍ଚ ଦେଇଛନ୍ତି। କିନ୍ତୁ ରାଜ୍ୟ ସରକାରମାନେ କ'ଣ କହୁଛନ୍ତି? ଆମେ ଆଜ୍ଞା କେନ୍ଦ୍ର ସରକାରଙ୍କ ସହିତ ଡିଲ୍ କରିଛୁ। ଯେମିତି ଆପଣ ଦେଖିବେ, ଏ ଯେଉଁ Roof and Bridge Corporation of India କେନ୍ଦ୍ର ସରକାରଙ୍କର ସଂସ୍ଥା, ରାଜ୍ୟ ସରକାର ତାଙ୍କୁ କାମ ଦେଇଛନ୍ତି, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ କାମ ଦେଉଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କର ସଂସ୍ଥା କ'ଣ କରୁଛି? ରାଜ୍ୟ ସରକାରଙ୍କଠୁ କାମ ନେଉଛି, ସିଏ ଆଉ ଗୋଟେ ତୃତୀୟ ପାର୍ଟିକୁ କାମ ଦେଉଛି ଏବଂ ସେ ତୃତୀୟ ପାର୍ଟିକୁ କାମ ଦେବା ପାଇଁ ଲାଞ୍ଚ କାରବାର ଚାଲିଛି। ଅର୍ଥାତ୍ ଅର୍ଡ଼ର ଦେବେ ରାଜ୍ୟ ସରକାର, ଅର୍ଡ଼ର ନେବ କେନ୍ଦ୍ର ସରକାର, କିନ୍ତୁ ଲାଞ୍ଚ ଆସିବ ତୃତୀୟ ପାର୍ଟି ପାଖରୁ, କାରଣ ତୃତୀୟ ପକ୍ଷକୁ ଦିଆଯିବ ଠିକାଦାରୀ କାମ। ଇଏ ଗୋଟେ ଭିସିୟସ୍ ସର୍କିଲ୍ ଆଜ୍ଞା ଚାଲିଛି। ଛୋଟ ଇଞ୍ଜିନ୍, ବଡ଼ ଇଞ୍ଜିନ୍, ଡବଲ ଇଞ୍ଜିନ୍ ଯେଉଁ ଚାଲିଛି ଓଡ଼ିଶାରେ, ଡବଲ ଇଞ୍ଜିନ୍ର ସାନ ଇଞ୍ଜିନ୍ ବଡ଼ ଇଞ୍ଜିନ୍କୁ ତେଲ ଯୋଗାଉଛି, ବଡ଼ ଇଞ୍ଜିନ୍ ସେ ତେଲ ନେଇକିରି ଆଉ ଆଉ ଲୋକମାନଙ୍କୁ ପୋଷି ଚାଲିଛି। ଲାଞ୍ଚ କାରବାର ବଢ଼ି ଚାଲିଛି। ଅଫିସର ମାନେ ବଢ଼ିଆ ଲାଞ୍ଚ ଖାଇକିରି ଆନନ୍ଦରେ ଅଛନ୍ତି। ଯେତେବେଳେ ନୀତିକୁ ଦୁର୍ନୀତି କରିଦେଲେ, ଦୁର୍ନୀତିକୁ ନୀତି କରିଦେଲେ, ସବୁ ସମସ୍ୟାର ଯେଉଁ ସମାଧାନ ହେଇଯିବ ବୋଲିକିରି ଜଣେ ବଡ଼ ରାଜନେତା ଓଡ଼ିଶାରେ ଯେଉଁ କହିଥିଲେ, ସେଇଟା ନରେନ୍ଦ୍ର ମୋଦିଙ୍କର ଶାସନରେ ସଫଳ ହେଇଯାଇଛି ଯେ ମଝିରେ କମିଶନୀ କାରବାର ଆଉ ଲାଞ୍ଚ କାରବାରର ଜାତୀୟକରଣ ହେଇଯାଇଛି। ଜଣେ ଅଫିସର ବିଷ୍ଣୁପଦ ସେଠୀ ବା ଚଞ୍ଚଲ ମୁଖାର୍ଜୀ, ୟାଙ୍କର ନାଁ ସିନା ଆପଣ ଶୁଣୁଛନ୍ତି, କାରଣ ଏମାନେ ଧରା ପଡ଼ିଛନ୍ତି ବା ଏମାନଙ୍କୁ ଜେରା କରାହେଉଛି। ଏମିତି ଶହ ଶହ ଲାଞ୍ଚ କାରବାର ବର୍ତ୍ତମାନ ଓଡ଼ିଶା ସାରା ବ୍ୟାପିକରି ଅଛି। ଆମର ସଂସ୍କୃତରେ ଗୋଟେ କଥା ଅଛି, ବୁଭୁକ୍ଷିତ କିଂ ନ କରୋତି ପାପମ। ଗୋଟେ ରାଜନୈତିକ ଦଳ ବହୁତ ଦିନ ଧରିକରି କ୍ଷମତାରେ ନଥିଲା। ସେ ଯେତେବେଳେ କ୍ଷମତାକୁ ଆସିଲା, ସିଏ ପ୍ରଥମ କାମ ବର୍ତ୍ତମାନ କରୁଛି, ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ଖାଇ ଚାଲିଛନ୍ତି। ଜଣେ ବନ୍ଧୁ, ଜିଲ୍ଲା ସ୍ତରରୁ ଜଣେ ସାମ୍ବାଦିକ ବନ୍ଧୁ ମୋତେ କହିଲେ, ଆଜ୍ଞା ବର୍ତ୍ତମାନ ସାହାଣ ମେଲା ଚାଲିଛି, ଯିଏ ଆଜ୍ଞା ଯେଉଁଠି ପାରୁଛି ଖାଉଛି, କର୍ମୀଠୁ ଆରମ୍ଭ କରିକିରି ବିଧାୟକ ପର୍ଯ୍ୟନ୍ତ ସମସ୍ତେ ଖାଇ ଚାଲିଛନ୍ତି ଏବଂ ଖାଇଲା ବେଳକେ ଆଉ ଆଖି ବୁଜିକିରି ଖାଉଛନ୍ତି। ୟା ପୂର୍ବରୁ ଗୋଟେ ସରକାର ଥିଲା, ସେଥିରେ ଯେ କରପସନ୍ ନଥିଲା ମୁଁ କହୁନାହିଁ, କରପସନ୍ ଥିଲା, କିନ୍ତୁ ଡର ଥିଲା। କାରଣ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଡର ଥିଲା ଯେ ସେଠି ସବୁ ନିଷ୍ପତ୍ତି ହେଉଥିଲା, ତଳ ସ୍ତରରେ ତ ନିଷ୍ପତ୍ତି ହେଉ ଏକା ନଥିଲା। ନିଷ୍ପତ୍ତି ଉପରେ ଗୋଟେ କଣ୍ଟ୍ରୋଲ ଥିଲା, ଗୋଟେ ନଜର ଥିଲା ସବୁଆଡ଼ୁ, ତେଣୁ ଡର ଥିଲା। ଇଏ ସରକାର ଡର ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ତ ବିଧାୟକମାନେ ଡରୁନାହାନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କର କଥା ବିଧାୟକ ଶୁଣୁନାହାନ୍ତି। ବିଧାୟକମାନେ ନିଜେ ଗୋଟେ ଗୋଟେ କାରବାର ଖୋଲିକିରି ବସିଛନ୍ତି। ଲାଞ୍ଚର ଦୋକାନ ବର୍ତ୍ତମାନ ବ୍ଲକରୁ ପଞ୍ଚାୟତରୁ ଆରମ୍ଭ ହେଇକରି ରାଜଧାନୀ ପର୍ଯ୍ୟନ୍ତ ସବୁଠି ଗୋଟେ ଗୋଟେ ଲାଞ୍ଚ ଦୋକାନ ଖୋଲିଛି। ଜାନକୀ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଜଣେ ଅଧିକାରୀ ମୋତେ ଗୋଟେ ଅଡ଼ିଆ କଥା କହିଥିଲେ। କହିଲେ, ଆଜ୍ଞା ସେକ୍ରେଟେରିଏଟ୍ରେ ଗୋଟେ ଦୋକାନ ଖୋଲିଛି, ସେ ଦୋକାନରେ ଆପଣ ଯଦି ଯିବେ ଯେ କେଉଁ ପୋଷ୍ଟିଂ ପାଇଁ କେତେ ଟଙ୍କା ଲାଞ୍ଚ ଦେବାକୁ ପଡ଼ିବ ତାର ତାଲିକା ଅଛି, ଯେ ତୁମେ ଯଦି ସବ୍ କଲେକ୍ଟର ହେଇକରି ଯିବାକୁ ଚାହୁଁଛ ଏତିକି ଟଙ୍କା ଦିଅ, BDO ହେଇକରି ଯିବାକୁ ଚାହୁଁଛ ଏତିକି ଟଙ୍କା ଦିଅ, RTO ହେଇକରି ଯିବାକୁ ଚାହୁଁଛ ଏତିକି ଦିଅ, ରେଜିଷ୍ଟ୍ରର ହେଇକରି ଯିବାକୁ ଚାହୁଁଛ ଏତିକି ଦିଅ। ସେ ସମୟ ପୁଣି ଫେରି ଆସିଛି ବର୍ତ୍ତମାନ। ପଦାଧିକାରୀମାନଙ୍କର ବଦଳି ଆଉ ପୋଷ୍ଟିଂକୁ ନେଇକରି ଲାଞ୍ଚ କାରବାର ବ୍ୟାପକ ହେଇ ଚାଲିଛି। ଓଡ଼ିଶା ସରକାର ବଦଳି ଅର୍ଡ଼ର ବାହାର କରୁଛନ୍ତି, ପୋଷ୍ଟିଂ ଅର୍ଡ଼ର ବାହାର କରୁଛନ୍ତି, ଅଧିକାରୀମାନେ ମାନୁନାହାନ୍ତି। ଅଧିକାରୀମାନେ ଟଙ୍କା ବ୍ୟାଗ୍ ଧରିକିରି ବୁଲୁଛନ୍ତି ପୋଷ୍ଟିଂ, ଭଲ ପୋଷ୍ଟିଂ ପାଇବା ପାଇଁ। ଆଜ୍ଞା ସାରା ଓଡ଼ିଶାରେ ଲାଞ୍ଚର ଗୋଟେ ଅଭିଯାନ ଚାଲିଛି। ବୁଭୁକ୍ଷିତ କିଂ ନ କରୁତି ପାପମ। ଭୋକିଲା ଲୋକ ହାତକୁ କ୍ଷମତା ଆସିଛି, ଦୁଇ ହାତରେ ବର୍ତ୍ତମାନ ଯାଉ ଖାଇବାର ଅବସ୍ଥା ଚାଲିଛି। ଜଣେ ଅଧିକାରୀ ଧରା ପଡ଼ିଲେ ବୋଲି ସିନା ତାଙ୍କୁ କହୁଛନ୍ତି, ଏମିତି ବହୁ ଅଧିକାରୀ ଅଛନ୍ତି ଏବଂ ପୁରା ରାଜନୈତିକ ବ୍ୟକ୍ତି ବିଶେଷ। ଅଧିକାରୀମାନଙ୍କୁ ଧରିବା ତ ସହଜ, ହେଲେ ରାଜନେତାଙ୍କୁ ଧରିବ କିଏ? ଏଇ ଯେଉଁ ରୁଫ୍ ଆଣ୍ଡ ବ୍ରିଜ୍ କର୍ପୋରେସନକୁ ଯେଉଁ ଦିଆହେଇଛି ଅର୍ଡ଼ର, ବିଷ୍ଣୁବାବୁ କ'ଣ ନିଜେ ଅର୍ଡ଼ରଟି ଦେଇଦେଲେ? ମନ୍ତ୍ରୀଙ୍କର ଏଥିରେ କ'ଣ ସମ୍ପୃକ୍ତି ନାହିଁ? ତାର ଇନଭେଷ୍ଟିଗେସନ୍ କାହିଁ କରୁନି CBI? CBI ଏ ସମ୍ପର୍କରେ କେବଳ ବିଷ୍ଣୁପଦ ସେଠୀଙ୍କୁ ଜେରା କରିବା କାହିଁକି? ବିଭାଗୀୟ ମନ୍ତ୍ରୀଙ୍କୁ ଜେରା କରୁନ? ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ, ଏମାନଙ୍କର ବିନା ଅନୁମତିରେ ବିଷ୍ଣୁପଦ ସେଠୀ ଦେଇଦେଲେ ଅର୍ଡ଼ର। ଯଦି ବିଷ୍ଣୁପଦ ସେଠୀ ସେକ୍ରେଟାରୀ ଭାବରେ ଦେଇଥିବା ଅର୍ଡ଼ର ତଦନ୍ତ କରୁଛି ସିବିଆଇ, ତାହେଲେ ସେ କାହା ଆଦେଶ ବଳରେ ସେ ଅର୍ଡ଼ର ଦେଇଛନ୍ତି, ତାର ମଧ୍ୟ ତଦନ୍ତ ହେବା ଦରକାର। ମୋହନ ମାଝୀ ସରକାର ଭଲ ଭାଷଣ ଦେଇକିରି ବଢ଼ିଆ କାରବାର ଚଲେଇଛନ୍ତି। ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣୁଛନ୍ତି, ସମସ୍ତେ ଶୁଣୁଛନ୍ତି। ହେଲେ ଆମକୁ ଗୋଟିଏ କଥା ଖାଲି, ଜଣେ ବନ୍ଧୁ, ଜଣେ ସାମ୍ବାଦିକ ବନ୍ଧୁ ଏବେ ବଢ଼ିଆ କଥା କହିଲେ ମୋତେ। କହିଲେ, ଭାଇ, ଆମେ ମହରଗରୁ ଆସିକିରି କାନ୍ତାରରେ ପଡ଼ିଲେ। କାନ୍ତାରରେ ପଡ଼ିନାହିଁ ଆମେ। ଆମେ ବର୍ତ୍ତମାନ ଗୋଟେ ଲାଞ୍ଚର ସାମ୍ରାଜ୍ୟ ତିଆରି କରିଛେ। ଚାରିଆଡ଼େ ଲାଞ୍ଚ ଏବଂ କମିଶନୀ କାରବାରର ଖୋଲା ଛୁଟ ଚାଲିଛି। ଆଜ୍ଞା, ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ ବିଧାନସଭାରେ ବଡ଼ ବଡ଼ କଥା କହୁଥିଲେ ନିଯୁକ୍ତିକୁ ନେଇକରି। ଫାୟାରମ୍ୟାନ୍ ନିଯୁକ୍ତିରେ ଗୋଟେ ଗୁଜୁରାଟୀ କମ୍ପାନୀ କ'ଣ କରୁଥିଲା? ଓଡ଼ିଶାରେ ଆସିକରି ଗୁଜୁରାଟୀ କମ୍ପାନୀ ମାନେ ଆଜିକାଲି ଏମ୍ପ୍ଲୟମେଣ୍ଟ ପରୀକ୍ଷା ବି କଲେଣି। ତେଣୁ ସିଷ୍ଟମ ଭିତରେ କେଉଁ ଭଳିଆ ଘୁଣ ପୋକ ଲାଗିଛି, କରପସନ୍ କେତେ ମାତ୍ରାରେ ବଢ଼ିଛି, ତାର ଯଦି ବାସ୍ତବ ରିପୋର୍ଟ ପ୍ରକାଶ ପାଇବ, ତାହେଲେ ସରକାର ମୁହଁ ଦେଖାଇ ପାରିବେ ନାହିଁ। କେବଳ ମିଡ଼ିଆ ମ୍ୟାନେଜମେଣ୍ଟରେ ଅନେକ କଥା ଲୁଚିକରି ଅଛି। ଗତ 6 ମାସ ଭିତରେ ଓଡ଼ିଶା ଲାଞ୍ଚର ଚରାଭୂଇଁ ପାଲଟିଛି। ଏଇଟା ହେଉଛି ଏକମାତ୍ର ସତ୍ୟ, ଯାହାକୁ ଓଡ଼ିଶାବାସୀ ବୁଝିବା ଦରକାର। ତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ। ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।